ଅସୁବିଧା ହେଇଛି କୁହନ୍ତୁ।
ମୋର୍ ନାଁ କୁସୁମ ପଟ୍ଟନାୟକ ଆଉ ଏଇଟା ନୁରପା ଗାଁ ଏ। ଇ ଗାଁରେ ଡେଲି ସବୁଦିନ ପାଣି ଅସୁବିଧା ହଉଛେ। କେନ୍ ଦିନ ପାଣି ଦଉଛେ, କେନ୍ ଦିନ ନାଇଁ ବି ଦେବାର୍, କେନ୍ ଦିନ ସୁଇଚ୍ ବନ୍ଦ ବୋଲି କହିଦଉଛେ, କେନ୍ ଦିନ ଲାଇନ୍ ନାଇଁନ ବୋଲି କହିଦଉଛେ। ପ୍ରତିଦିନ ଅସୁବିଧା ହଉଛେ। ଆଉ ଏଇଟା ଏ ଗାଁରେ ମିନିମମ୍ରୁ ମ୍ୟାକ୍ସିମମ୍ 2000-2500 ଲୋକ ଅଛନ୍, ଯେନ୍ମାନେ କି ଗୁଟେ ନଳକୂଅରେ କେତେ ପାଣି ନେବେ? ଗୁଟେ ନଳକୂଅର ପାଣି ସେଟା ବି ବହୁତ କମ୍ ଆସୁଛେ, ନହେଲେ ଗୋଳିଆ ପାଣି ଯାକ ଆସୁଛେ। ତ ହେଥିଲାଗି ଯେତ୍କି ଗାଁ ବାଲେ ସବୁ ବହୁତ ଅସୁବିଧା ହଉଛନ୍, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହଉଛେ। କାର୍ ଘରେ ପାଣି ନାଇଁ ଥାଉଛେ କି ଗେଷ୍ଟ ଆଇଲେ ବି ପାଣି ଦେବାର୍ ଲାଗି ବି ନାଇଁ ହେବାର୍ ପାଣି।
ମ୍ୟାଡ଼ାମ, ବସୁଧା ଯୋଜନାରେ 2024 ସୁଦ୍ଧା ପ୍ରତ୍ୟେକ ଘରକେ ବିଶୁଦ୍ଧ ପାନୀୟ ଜଳ ପିଇବା ଲାଗି ସରକାର ଗୋଟେ ଗାଇଡ଼ଲାଇନ୍ ବାହାର କରିଥିଲେ। ବିଭିନ୍ନ ଘର ଆଗରେ ଟ୍ରାନ୍ସଫର ମାନେ ବି ଗଡ଼ା ହେଇছে। ସେଟା ଜାଣିଛନ୍? ବସୁଧା ଯୋଜନା ବିଷୟରେ ଜାଣିଛନ୍?
ଗଡ଼ା ହେଇଛେ ସତ୍ କଥା, କିନ୍ତୁ ପାଣି ନାଇଁ ଆସବାର୍।
ତ ଅଭିଯୋଗ କରୁଛନ୍?
ଅଭିଯୋଗ ସରପଞ୍ଚକେ କୁହାହେଲାନ, ଜେଇକେ ବି କୁହାହେଲାନ, କମ୍ପ୍ଲେନ୍ ବି ବହୁତ ଥର ଦିଆ ହେଇ ସାରିଲାନ। ଗାଁରେ ମିନିମମ୍ ବର୍ଷେ ଦେଢ଼ ବର୍ଷ ହେଲାନ, ସବୁଦିନ କମ୍ପ୍ଲେନ୍ ଯାଉଛେ, କିନ୍ତୁ ସରପଞ୍ଚ ନାଇଁ ଶୁଣବାର୍ କି ଜେଇ ବି ନାଇଁ ଶୁଣବାର୍। ତ ଯଦି ନାଇଁ ଶୁଣଲେ ତ ଯାଇକି ବ୍ଲକରେ ଘେରାଉ କରାହବା। ସବୁ ଯେ ମା ଭଉଣୀ ଯେତ୍କି ଅଛନ୍ ସବୁ ଯାଇକି ବ୍ଲକ ଅଫିସ୍ ସାମ୍ନାରେ ବସବେ। ଯେତ୍କି ଦିନ ତକ୍ କମ୍ପ୍ଲେନ୍ ନାଇଁ ଶୁଣବେ ସେତ୍କି ଦିନ ତକ୍ ବ୍ଲକ ଅଫିସ୍ ଆଗରୁ ନାଇଁ ଉଠନ୍।
କୁହନ୍ତୁ।
ପାଣି ଆଜ୍ଞା ଆମର ଦେଖୁଥିବେ, ଆମର ନୁରପା ଗାଁର ପାଖାପାଖି 2500-3000 ଲୋକ ଜନବସତି ଅଛନ୍। ଆଉ ଯୁଡ଼େ ନଳକୂଅ ଅଛି ଯେନ୍ଟାକି ଖାଇବା ଉପଯୋଗୀ ନୁହେଁ ସେ ଆଜ୍ଞା। ଆପଣ ଦେଖୁଥିବେ ପାଣି ବି ସେମାନେ କେନ୍ତା ପାଣି ହେଉଛେ ବୁଝିଲେ। ଆଉ ପାଣି ତ ସଦାବେଳେ ସମସ୍ୟା, ଆପଣ ପଚେଇ ଦଉନ୍ ସମସ୍ତଙ୍କ ସଦାବେଳେ ବି ପାଣି ସମସ୍ୟା ରହୁଛେ। ଆଉ ତାର ଉପରେ ଯଦି କିଛି ନାଇଁ କରୁ ତାହେଲେ ବିଗତ ଦିନରେ ଆମେ ରାସ୍ତା ରାସ୍ତାକେ ଓହ୍ଲାମୁ।